ବିଧାତା, ତୁମେ କ'ଣ କଲୁ? ଦୁଃଖ ଉପରେ ଲଳିତା ବିଡ଼ା ଲଦିଦେଲୁ। ବାପାର ମୃତ୍ୟୁର 4 ଦିନ ହୋଇନି, ପୁଅକୁ ପଙ୍ଗୁ କରିଦେଲୁ। ହାୟରେ ବିଧାତା, ତୁ ଏ କ'ଣ କଲୁ? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ପରିବାର ପ୍ରତିପୋଷଣ କରୁଥିବା ଘର ମୁଖିଆ ଏବେ ହ୍ୱିଲ୍ ଚେୟାରର ସାହାରା ନେଉଛନ୍ତି। ସ୍ୱଇଚ୍ଛାରେ ହଲି ପାରୁଛନ୍ତି ନା ଚାଲି ପାରୁଛନ୍ତି ନା ଠିଆ ହୋଇପାରୁଛନ୍ତି। ହାତ ଦୁଇଟା ମଧ୍ୟ ଅକାମୀ ହୋଇଗଲାଣି। ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ପଞ୍ଚାୟତ ଅଧୀନ ରାଣୀଭୂମି ଗ୍ରାମରେ। ଗ୍ରାମର ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ସାନ ପୁଅ ଶଙ୍କର୍ଷଣ ସାହୁ। ପରିବାର କହିଲେ ସ୍ତ୍ରୀ ପୁଷ୍ପାଞ୍ଜଳି ସାହୁ, ବଡ଼ ପୁଅ ରୋଶନ ଓ ସାନ ପୁଅ ଓମପ୍ରକାଶ ସାହୁ। ଶଙ୍କର୍ଷଣ ବେଲଗୁଣ୍ଠା ସ୍ଥିତ ତହସିଲ କାର୍ଯ୍ୟାଳୟରେ ଚୁକ୍ତିରେ ଲାଗିଥିବା ବେସରକାରୀ ଗାଡ଼ିର ଡ୍ରାଇଭର ଭାବେ କାମ କରି ପରିବାର ଚଳାନ୍ତି। ନିଜ ବାପାଙ୍କ ମୃତ୍ୟୁ ହୋଇଥିବା ହେତୁ ସେ ସବୁଦିନ କାମ ସାରି ଘରକୁ ଫେରନ୍ତି। ବାପା ଯିବାର 4 ଦିନ ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ନିକଟରେ ଥିବା କାକପୋଇ ଗଛର ଶାଖାଟି ଶଙ୍କରଙ୍କ ଉପରେ ପଡ଼ିଯାଇଥିଲା। ସେଠାରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥ ପ୍ରସାଦ ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା। ସ୍ପାଇନାଲ କର୍ଡରେ ଆଘାତ ଲାଗିଥିବା ଖବର ମିଳିବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅସ୍ତ୍ରୋପଚାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ଶୁଣି ପରିବାରରେ ଛନକା ପଶିଥିଲା। ବଡ଼ ଭାଇ ସନ୍ତୋଷ ସାହୁଙ୍କ ସହ ବୁଝାମଣା ପରେ ଗ୍ରାମରେ ଥିବା ଘର ଓ କ୍ଷେତ ଜମିକୁ ବିକ୍ରି କରି ଅସ୍ତ୍ରୋପଚାର ପାଇଁ ଟଙ୍କା ଡିପୋଜିଟ୍ କଲେ। ଶଙ୍କର୍ଷଣଙ୍କ ଜୀବନ ବଞ୍ଚିଗଲା, କିନ୍ତୁ 2019 ମସିହାଠାରୁ ଅଦ୍ୟାବଧି ତାଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ସର୍ବହରା ହେଲା ପରେ ଆଜି ବଡ଼ ଭାଇ ସନ୍ତୋଷଙ୍କ ଘରେ ପରିବାର ମୁଣ୍ଡ ଗୁଞ୍ଜି ଚଳୁଛନ୍ତି। ବଡ଼ ପୁଅ ରାଜ୍ୟ ବାହାରେ ରହି କିଛି ଟଙ୍କା ଘରକୁ ଦେଉଥିଲା। ବାପାଙ୍କ ଦୁର୍ଘଟଣା ଖବର ପରେ ସେ ଘରେ ରହି ମା ସହିତ ବାପାଙ୍କର ସେବା କରୁଛି। ସାନ ପୁଅ ଭୁବନେଶ୍ୱରରେ ପାଠ ପଢୁଛି। ଶଙ୍କର୍ଷଣଙ୍କ ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ମିଳୁଛି ଏବଂ ରାସନ କାର୍ଡରେ ଯାହା ଚାଉଳ 20 କିଲୋ ମିଳୁଛି, ସେଥିରେ ଚଳୁଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଭତ୍ତା 3500 ଟଙ୍କା ଓ 35 କିଲୋ ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ନାୟକଙ୍କ ସହ ଯୋଗାଯୋଗ କରିବାରେ ଆବାସ ଯୋଜନାରେ ସାମିଲ କରିବା ସହ ବର୍ଦ୍ଧିତ ଭତ୍ତା ଓ 35 କିଲୋ ଚାଉଳ ଯୋଗାଇବା ପାଇଁ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରାଯିବ ବୋଲି କହିଥିଲେ। ଦରକାର ପଡ଼ିଲେ ସ୍ଥାନୀୟ ବିଧାୟକଙ୍କ ସାହାରା ଲୋଡ଼ି ଆବଶ୍ୟକ ଥିବା ଆବାସ ଗୃହ, ଭତ୍ତା ଓ ଚାଉଳ ତୁରନ୍ତ ଯୋଗାଇ ଦେବା ପାଇଁ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଜଣେ ତହସିଲର ବେସରକାରୀ ଡ୍ରାଇଭର ଥିଲି। ମୁଁ ଆସିବା ସମୟରେ ରାତ୍ରିରେ ମୋ ବାପା ମରିବାର 4 ଦିନ ଦିନ ମୁଁ ବେଲଗୁଣ୍ଠାରୁ ଫେରୁଥିବା ସମୟରେ ରାତି ସମୟରେ ମୁଁ ଏଇ ଜଗନ୍ନାଥ ପ୍ରସାଦ ଥାନା ପାଖରେ ଗୋଟିଏ ଗଛ ଡାଳ ମୋ ଉପରେ ପଡ଼ିଗଲା, ଯାହାଦ୍ୱାରା କି ମୁଁ ତଳେ ପଡ଼ିଗଲି। ସେଇଦିନଠାରୁ ମୋର ଦେହ ମୁଣ୍ଡ ଶରୀର ପୁରା ଅକାମୀ ହେଇଗଲା। ମୁଁ ଏଇଠି ମେଡ଼ିକାଲ, ସେଇଠୁ ଲୋକ ମୋତେ ନେଇକିରି ଗଲେ ଜଗନ୍ନାଥ ମେଡ଼ିକାଲ, ଜଗନ୍ନାଥ ନେଇକି ଗଲେ ଆମର ବ୍ରହ୍ମପୁର ମେଡ଼ିକାଲକୁ। ବ୍ରହ୍ମପୁରରୁ ହେଲେ ଇଏ ସ୍ପାଇନାଲ୍ କର୍ଡ଼ ମାଡ଼ ହେଇଯାଇଛି ବୋଲି କହିବା ଯୋଗୁଁ ଏମ୍ସ ଯାଇ ଏମ୍ସରେ ଅପରେସନ୍ କଲି। ତା ପରଠାରୁ ମୋର କିଛି କାମ କରୁନି, ଗୋଡ଼ ହାତ ଶରୀର କିଛି କାମ କରୁନି। ମୋର ଏଇ ଇଏଟା ପରସେଣ୍ଟେଜଟା ଟିକେ ବଢ଼େଇଦେବେ, ଭତ୍ତାଟା ଟିକେ ଦେବେ। ଆଉ ମୋର ଆବାସ, ମୋର ତ ଘର ଦ୍ୱାର କିଛି ନାହିଁ, ଯାହା ଥିଲା ଜମିବାଡ଼ି ବିକିକିରି ମୋତେ ଦେଖେଇଦେଲେ, ମୋର ସବୁ ସରିଲା। ମୁଁ ଭାଇ ପାଖରେ ବର୍ତ୍ତମାନ ଆଶ୍ରୟ ନେଉଛି, ଭାଇ ପାଖରେ ରହିଛି, ଭାଇର ଇଏରେ ମୁଁ ଚଳୁଛି। ଆଉ ମୋତେ ଯଦି ସରକାରଙ୍କର ତରଫରୁ କିଛି ଗୋଟିଏ ଘରଟେ ଆଉ ଖାଇବା ପାଇଁ କିଛି ଚାଉଳ ବ୍ୟବସ୍ଥା କରିଦେଲେ ଟିକେ ଇଏ ହୁଅନ୍ତା।
କ'ଣ ଭତ୍ତା ପାଉଛନ୍ତି?
ଭତ୍ତା 1200 ଟଙ୍କା ଭତ୍ତା ପାଉଛି।
ମେଡ଼ିକାଲ ଭିତରେ ସବୁ ଘର ଦ୍ୱାର ବିକା ବିକି ସବୁ ସରିଲାଣି, ବର୍ତ୍ତମାନ ଆଉ କିଛି ନାହିଁ। ପିଲାମାନେ ଚଳିବା ପାଇଁ ବହୁତ ଅସୁବିଧା। ପିଲାମାନେ କିଛି କରୁନାହାନ୍ତି, ପଢ଼ୁଛନ୍ତି। ଚାଉଳ ସେତିକିରେ ହେଇପାରୁନି, 1200 ଟଙ୍କା ଭତ୍ତା ମିଳୁଛି, ସେତିକିରେ ହେଇପାରୁନି, ଚଳିବାଟା କଷ୍ଟ ହେଉଛି।
ସରକାରଙ୍କୁ କ'ଣ କହିବେ?
ସରକାର ଏତିକି ଗୁହାରି, ଭତ୍ତାଟା ଟିକେ ବଢ଼େଇ, ଚଳିବା ପାଇଁ ଚାଉଳ ଭତ୍ତା ବଢ଼େଇଲେ ଭଲ।
ବାସ୍ତବିକ ଏଇ ଜିନିଷଟି ବହୁତ ଗୋଟେ ଦୁଃଖଦପୂର୍ଣ୍ଣ ଜିନିଷ।
ଶଙ୍କର୍ଷଣ ସାହୁ, ଯିଏକି ଆମର ଗ୍ରାମ ପଞ୍ଚାୟତ ସ୍ଥିତ ରାଣୀଭୂଇଁ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଥିଲେ। ସେ ପୂର୍ବରୁ ଗୋଟେ ବେସରକାରୀ ସ୍ତରରେ ତହସିଲଦାର ଗାଡ଼ିରେ ଗୋଟେ ଡ୍ରାଇଭର କାର୍ଯ୍ୟ କରୁଥିଲେ। ସେ ଗୋଟେ ସୁନ୍ଦର ଡ୍ରାଇଭର ଥିଲେ ଏବଂ ଏଇ ଅଞ୍ଚଳରେ ସିଏ ଗୋଟେ ଭଲ ସୁଦକ୍ଷ ଡ୍ରାଇଭର ରୂପେ ମଧ୍ୟ ପରିଗଣିତ ହେଇଥିଲେ। ରାସନ ସୁବିଧା ଆଉ ଏବଂ ଏ ଯେଉଁ ଭତ୍ତା ମିଳୁଛି, ତାହା ତାଙ୍କର ଏଇ ଚାରୋଟି, ଆମର ଦୁଇଟି ପୁଅ ଏବଂ ତାଙ୍କ ସ୍ତ୍ରୀ ଏବଂ ସେ, ତାଙ୍କୁ ଏହା ଉପଯୁକ୍ତ ହୋଇପାରୁନାହିଁ କି ପ୍ରାଚୁର୍ଯ୍ୟ ହୋଇପାରୁନାହିଁ। ଯେହେତୁ ସେ ତାଙ୍କ ବଡ଼ ଭାଇ ଘରେ ଆଶ୍ରିତ ହୋଇ ତାଙ୍କ ବଡ଼ ଭାଇର ଘରେ ରହିଛନ୍ତି ଏବଂ ସେ ତାଙ୍କ ଖର୍ଚ୍ଚରୁ ସେମାନେ ଦୁଇ ଭାଗ କରି ଚଳୁଛନ୍ତି, ଏହା ତାଙ୍କ ପାଇଁ ପ୍ରୟୋଜନ ହୋଇପାରୁନାହିଁ। ତେଣୁ ମୁଁ ସରପଞ୍ଚ ତରଫ ହିସାବରେ ସମ୍ପୂର୍ଣ୍ଣ ସହଯୋଗ ଆଉ ସହାୟତାକୁ ଚେଷ୍ଟା କରିବି ଏବଂ ଯାହା ସବୁ ସରକାରୀ ସୁବିଧା ଅଛି ତାଙ୍କୁ ଯୋଗାଇବା ପାଇଁ ସହାୟକ ହେବି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।